ଗଞ୍ଜାମ ଜିଲ୍ଲା ଆସିକାଠାରେ ଋଷିକୁଲ୍ୟା ଓ ବଡ଼ନଦୀର ପବିତ୍ର ସଙ୍ଗମ ସ୍ଥଳରେ ପ୍ରତିବର୍ଷ ଚୈତ୍ର ମାସରେ ଯେଉଁ ବୁଡ଼ ପାଳନ କରାଯାଏ, ଲୋକଙ୍କର ବିଶ୍ୱାସ ଏହି ବୁଡ଼ ସ୍ଥଳରେ ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ କଲେ ସେମାନଙ୍କର ଆତ୍ମା ସଦ୍ଗତି ଲାଭ କରିଥାଏ। ଚଳିତ ବର୍ଷ ଶନିବାର ସାଙ୍ଗକୁ 12 ବର୍ଷରେ ଥରେ ଏହି ବୁଡ଼ ପଡ଼ିଥିବାରୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଛି ବଡ଼ ସ୍ଥଳକୁ। ଲୋକେ ବିଭିନ୍ନ ସ୍ଥାନରୁ ଆସି ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ଅସ୍ଥି ବିସର୍ଜନ କରି ଫେରୁଛନ୍ତି। କୁହାଯାଏ ଏହି ଋଷିକୁଲ୍ୟା ନଦୀରେ ଏକ ପୁଣ୍ୟତ୍ରୟା ନଦୀ। ଏଠାରେ ଅସ୍ଥି ବିସର୍ଜନ କଲେ ପିତୃପୁରୁଷଙ୍କ ସଦ୍ଗତି ପ୍ରାପ୍ତି ହୋଇଥାଏ। ସେଥିପାଇଁ ପ୍ରତିବର୍ଷ ଏଠାକୁ ଲକ୍ଷାଧିକ ଲୋକଙ୍କର ସୁଅ ଛୁଟେ। ଗଞ୍ଜାମ ତଥା ଗଞ୍ଜାମ ବାହାରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଏଠାରେ ଶ୍ରଦ୍ଧାଳୁମାନେ ଆସି ସଙ୍ଗମ ସ୍ଥଳରେ ସ୍ନାନ କରି ପିତୃପୁରୁଷଙ୍କ ସକାଶେ ବାଲିରେ ପିତୁଳା ପ୍ରସ୍ତୁତ କରି ଶ୍ରାଦ୍ଧ କରିଥାନ୍ତି। ତାପରେ ସମସ୍ତ ରୀତିନୀତି ଅନୁସାରେ ଅସ୍ଥି ବିସର୍ଜନ କରି ବୁଡ଼ ତୋଟାରେ ଭୋଜି କରି ଫେରିଥାନ୍ତି। ଗତକାଲି ସନ୍ଧ୍ୟା ସମୟରୁ ହିଁ ଏଠାରେ ବିଭିନ୍ନ ସ୍ଥାନରୁ ଲୋକେ ଆସି ଭିଡ଼ ଜମାଇଛନ୍ତି। ଫଳରେ ବ୍ରହ୍ମପୁର ଓ ଭଞ୍ଜନଗର ମୁଖ୍ୟ ରାସ୍ତା ଓ ଆସିକା ସୋରଡ଼ା ରାସ୍ତାର ଅତ୍ୟଧିକ ଜନସମାଗମ ଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ବହୁମାତ୍ରାରେ ବୃଦ୍ଧି ପାଇଛି। ଏତେ ଗହଳିକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ପୁଲିସ ଫୋର୍ସକୁ ନିୟୋଜିତ କରାଯାଇଛି ସୁରକ୍ଷା ପାଇଁ। ଏପରିକି ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଓ ଆସିକା ଥାନା ଅଧିକାରୀ ମଧ୍ୟ ନିଜେ ଜନଗହଳି ସ୍ଥାନରେ ରହି ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ସମସ୍ୟାକୁ ଅନୁଧ୍ୟାନ କରୁଥିବାର ଦେଖିବାକୁ ମିଳିଛି।
ମୋ ନାଁ ପ୍ରତାପ ଚନ୍ଦ୍ର ଶତପଥୀ, କ୍ଷତ୍ରିୟ ବରପୁର।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ଦିନ ରହିଛି?
ଆଜି ବଡ଼ ଭାଗ୍ୟର ଦିନ। ଆଜି ମହାବାରୁଣୀ, ଦ୍ୱାଦଶୀ ଥାଇ ତ୍ରୟୋଦଶୀରେ ବାରୁଣୀ ପଡ଼ିଲେ ମହାବାରୁଣୀ ହୁଏ ଆଉ ଲୋକଙ୍କର ସମାଗମ ବେଶୀ ହୁଏ ଆଉ ଅସ୍ଥି ଲୋକେ ପକାଇବାକୁ ଆସିଛନ୍ତି। ତେଣୁ ପାଇଁ ବୋଲି ଏ ଆଜିର ଦିନଟି ମହାପୁଣ୍ୟ ଦିନ।
ଆଜ୍ଞା, ଏ ଯେଉଁ ସ୍ଥାନ ରହିଛି ଋଷିକୁଲ୍ୟା ନଦୀ, ଦୁଇଟି ନଦୀର ସଙ୍ଗମ ସ୍ଥଳ, ପୁଣି ଉତ୍ତର ବାଙ୍କ, ୟାର ମହତ୍ଵ କେମିତି ରହିଛି?
ହଁ। ଉତ୍ତର ବାଙ୍କ। ଆମର ଯେତେ ନଦୀ ଅଛି, ଋଷିକୁଲ୍ୟା ଠାରୁ ବଡ଼ ନଦୀ ଆଉ କେଉଁଟା ନାହିଁ। ଆଉ ତୀର୍ଥ ନଦୀ ହେଉଛି ଋଷିକୁଲ୍ୟା। ଗୋଟେ ହେଉଛି ଗଙ୍ଗା, ଯମୁନା, ସରସ୍ୱତୀ ଆଉ ଗୋଟେ ଋଷିକୁଲ୍ୟା। ଏ ତିନିଟା ଆମର ଇଏ। ଆଉ ଉତ୍ତର ବାଙ୍କରେ ତ୍ରୟୋଦଶୀ ଦିନ, ପ୍ରତିବର୍ଷ ତ୍ରୟୋଦଶୀ ଦିନ ବୁଡ଼ ପଡ଼ିଲେ ଲୋକେ ଆସି ଜମା ହୋଇକିରି ଅସ୍ଥି ପକାନ୍ତି।
ହେଲେ ଏ ପିତୃପୁରୁଷ ତୃପ୍ତି ହେବେ?
ହଁ, ପଇସା ନଥିବ, ପତ୍ର ନଥିବ, କିଏ ଅଭାବୀ ଲୋକ ଆସିକିରି ଋଷିକୁଲ୍ୟା ନଦୀରେ ପକାଉଛନ୍ତି। ଚୈତ୍ର ମାସ ତ୍ରୟୋଦଶୀ ଦିନ ପକାନ୍ତି। ଏହା ମହାବାରୁଣୀ ପଡ଼େ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।